ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲାରେ ଚୋରି, ଡକାୟତି, ଚେନ୍ ସ୍ନେଚିଂ, ନିଶା କାରବାର ବଢ଼ି ଚାଲିଥିଲା ବେଲେ ପଡ଼ୋଶୀ ଛତିଶଗଡ଼ରୁ କଫ୍ ସିରପ୍ ଆର୍ ବରଗଡ଼ ଜିଲ୍ଲାରୁ ପଥର ବାଲିର ଚୋରା ଚାଲାଣ ଆର୍ ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତକେ ଠିକ୍ କରି କରି ଜିଲ୍ଲାରେ ଶାନ୍ତିର ବାତାବରଣ ସ୍ଥାପନ କରବାର ଦାବିକେ ନେଇକରି ବରଗଡ଼ ଜିଲ୍ଲା ବିଜେପି ଦଳ ଆଡ଼ୁ ଏସ୍.ପି ଅଫିସ୍ ସାମ୍ନାରେ ଧାରଣା ଦେବାର ସାଙ୍ଗେ ସାଙ୍ଗେ ଏସ୍.ପି ରାହୁଲ ଜୈନକେ ଦାବିପତ୍ର ଦିଆଯାଇଛି।
ଦେଖୁନ୍, ବରଗଡ଼ ସହର ତଥା ବରଗଡ଼ ଜିଲ୍ଲାରେ ଆଜି ପୋଲିସ ପ୍ରଶାସନ ବୋଲିକିରି କିଛି ନାଇଁନ। ଚୋରମାନେ ଦିନ ଦାହାଡ଼ା ଆଜି ଚୋରି କରୁଛନ୍। ଲୋକମାନେ ନିଜକେ ଅସୁରକ୍ଷିତ ମନେ କରୁଛନ୍। ଘରୁ ଆଉ ଲେଡ଼ିଜ୍ ମାନେ ବାହାରି ନାଇଁ ପାରବାର୍। ଆପଣ ଦେଖିଥିବେ, ବରଗଡ଼ ସହରରେ ତଥା ବରଗଡ଼ର ପେରିଫେରି ଅଞ୍ଚଳରେ ପ୍ରତ୍ୟେକ ଦିନ ଚୋରି ହେଉଛି। ସବୁଦିନ କାହିଁ ନା କାହିଁ ଲୁଟେରାମାନେ, ଯେଉଁମାନେ ଲେଡ଼ିଜ୍ ମାନେ ଘରୁ ବାହାରୁଛନ୍ତି, ତାଙ୍କର ବେକରୁ ସୁନା ଚେନ୍ ଘିଚି ନେଉଛନ୍ତି। ଯେଉଁମାନେ ବରଗଡ଼ ଟାଉନକୁ ଆସୁଛନ୍ତି, ବେପାରୀମାନେ ଗଲାବେଳେ ରାସ୍ତାରେ ବି ତାଙ୍କୁ ତାଙ୍କର ଚୋରି କରାହେଉଛି ସେମାନେ। ଏବଂ ବାଲି ମାଫିଆ ମାନେ ବହୁତ ସକ୍ରିୟ ହୋଇଛନ୍ତି। ଜମିର ଯେଉଁମାନେ ଦଲାଲ ଅଛନ୍ତି, ଜମି ମାଫିଆ ମାନେ, ସେମାନେ ବି ସକ୍ରିୟ ହୋଇଛନ୍ତି। ପୋଲିସ ନିଷ୍କ୍ରିୟ ଅଛି। ଆପଣ ଦେଖିଥିବେ କିଛି ଦିନ ଆଗରୁ ଯେ ଡ୍ରଗ୍ସ ଏପରି ବରଗଡ଼ରେ ଚାଲିଛି, ପୁରା ବରଗଡ଼ ଜିଲ୍ଲାରେ ଛତିଶଗଡ଼, ଝାଡ଼ଖଣ୍ଡ ଅଞ୍ଚଳରୁ ବରଗଡ଼କୁ ରେଗୁଲାର ଆସୁଛି। ଏଠି କିଛି କିଛି ଡନ୍ ଅଛନ୍ତି, ଯେଉଁମାନେ କି ଏ କାରବାର କରୁଛନ୍ତି। ପୋଲିସ ଜାଣିଶୁଣି ଚୁପ୍ ରହୁଛି। ଫଲେ ଯେଉଁମାନେ 18 ବର୍ଷ, 20 ବର୍ଷର ଯୁବକମାନେ ଅଛନ୍ତି, ପଥଭ୍ରଷ୍ଟ ହେଉଛନ୍ତି ଏବଂ ରେଗୁଲାର ଇଏ ନିଶା କାରବାରରେ ଅପରାଧ ଘଟାଉଛନ୍ତି ଏବଂ ରେଗୁଲାର ଘଟାଇବା ସାଙ୍ଗେ ସାଙ୍ଗରେ ଆପଣଙ୍କର ଆକ୍ସିଡେଣ୍ଟ ବି ହେଉଛି। ଏସବୁକୁ ନେଇକରି ଆଜି ଆମେ ଆଗରୁ ବି ଏସ୍ପିକୁ କହିଥିଲୁ। ଯେଉଁଦିନ ସେ ଆସିଲେ ବରଗଡ଼ରେ, ଆମେ ତାଙ୍କୁ ସ୍ୱାଗତ କରିଥିଲୁ ଫୁଲତୋଡ଼ା ଦେଇକିରି, ଆର୍ ଏସବୁ କଥା ରଖିଥିଲୁ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। କିନ୍ତୁ ଦିନକୁ ଦିନ ଚୋରି ବଢ଼ତେ ଯାଉଛି। ଆପଣ ଜାଣିଥିବେ, କିଛି ଦିନ ଭିତରେ ଇଏ ଚୋରମାନଙ୍କର ଏତେ ସାହସ ବଢ଼ିଗଲାଣି, ଇଏ ଡ୍ରଗିଷ୍ଟମାନଙ୍କର ଏତେ ସାହସ ବଢ଼ିଗଲାଣି ଯେ ବିଧାୟକଙ୍କର ଘର ସାମ୍ନାରେ ବି ତାଙ୍କର କର୍ମକର୍ତ୍ତାମାନଙ୍କୁ ପିଟିବା ଆରମ୍ଭ କରିଛନ୍ତି। ଜଣେ ପୋଲିସ ଅଫିସରକୁ ମଧ୍ୟ ପିଟିଛନ୍ତି। ଯଦି ଏତେ ସାହସ କଲେ, କାଲି ସକାଳୁ ଯଦି ବିଧାୟକର ଘରେ ଯାଇକରି ପିଟିବାର ସାହସ କଲେ, ପୋଲିସ ଅଫିସରକୁ ପିଟିବାର ସାହସ କଲେ, ତାହେଲେ ସାଧାରଣ ଜନତାର ଅବସ୍ଥା କେମିତି ହେଉଥିବ ବରଗଡ଼ରେ, ଆପଣମାନେ ଅନୁମାନ କରନ୍ତୁ। ସେଥିପାଇଁ ସବୁକୁ ନେଇକରି ଆଜି ଆମେ
କାଣା ଦେଖୁଛନ୍? ଏଇଟା ଏତ୍କି ସାହସ, ଚୋରି ହଉଛେ, ଡକାୟତି ହଉଛେ, ମର୍ଡର ହଉଛେ, ତାର ପଛେ ସାହସ କେନ୍ ଆଡୁ ପାଉଛନ୍?
ମୁଁ କହିଲି ପରା, ପୋଲିସର ନିଷ୍କ୍ରିୟତା। ଆଉ ମୁଁ କହିବି ଯେ ପୋଲିସ ବିଭାଗର, ସେଟା ମୁଁ ଏସ୍ପିକୁ ମଧ୍ୟ ପ୍ରଥମ ଦିନରୁ କହିଛି, ପୋଲିସ ବିଭାଗର କିଛି ଅଫିସରଙ୍କର ଜାଣତରେ ଏସବୁ ହେଉଛି। ମୁଁ ଆଜି ଆପଣଙ୍କର ସାମ୍ନାରେ ସଚ୍ଚୋଟ ହିସାବରେ କହୁଛି ଯେ ମୁଁ ଏସ୍ପି ମହୋଦୟଙ୍କୁ କହିଥିଲି ବି ସେତେବେଳେ ଯେ ପୋଲିସ ଡିପାର୍ଟମେଣ୍ଟର କିଛି ଅଫିସରଙ୍କର ଜାଣିବାରେ ଜାଣତରେ ଏଇଟା ହେଉଛି, ଆପଣ ସେଟା କିଛି ଷ୍ଟେପ୍ ନିଅନ୍ତୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।